ତ ବର୍ତ୍ତମାନ ଦେଖନ୍ତୁ, ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏଥିରେ ଆପଣଙ୍କର ବହୁତ ପ୍ରକାରର ଭ୍ୟାକେନ୍ସି ବାହାରିଛି। ତ ଯଦି ସେ ଆପଣମାନେ ମାଟ୍ରିକ ପାସ୍ କରିଛନ୍ତି ବେଲେ ଏହି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ଆପଣମାନେ ନିଯୁକ୍ତି ପାଇପାରିବେ ବା ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଏବଂ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ମାନେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ ପ୍ରଥମେ କଥା ହେମା ଯେ ଏଇ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର 5000 ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ତାପରେ କଥା ହେମା ଯେ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତ ଆପ୍ଲାଏ ଅନଲାଇନର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଡିସ୍କ୍ରିପସନକେ ଯାଇକି ମଧ୍ୟ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଆପ୍ଲାଏ ମୋଡ଼୍ ବିଷୟରେ। ତ ତାପରେ କଥା ଆମେ ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ବିଷୟରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଇଣ୍ଡିଆ ରହିଛି। ତ ଯଦି ଆମ ଓଡ଼ିଶା ପିଲାମାନେ ଆବେଦନ କରୁଛନ୍ତି, ତ ତାଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ହେବ ଆମ ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଏଇ ଥିଲା ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ବିଷୟରେ। ତ ତାପରେ କଥା ଆମେ ଯେ ଅଫିସିଆଲ ୱେବସାଇଟ୍ ବିଷୟରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଯେନ୍ଟାକି ww.patanjaliayurveda.org। ତ ଯେନ୍ଟାକି ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛି ଏହି ଅଫିସିଆଲ ୱେବସାଇଟ୍ଟି। ତ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ ବି କରିପାରିବେ ବା ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍ ବିଷୟରେ। ତ ତାପରେ କଥା ଆମେ ଯେଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି, କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତ ଆପଣମାନେ ଯେଉଁ କାଷ୍ଟର ହେଇଥିଲେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ବିଷୟରେ। ତ ତାପରେ କଥା ଆମେ ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣମାନେ ମାଟ୍ରିକ ପାସ୍ କରିଛନ୍ତି ବେଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଏଥିରେ ଆପଣମାନେ ଚାକିରି କରିପାରିବେ। ଏବଂ ଯଦି ସେ ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ବ୍ୟାଚଲର ପୋଷ୍ଟ ଗ୍ରାଜୁଏଟ୍ ବି କରିଛନ୍ତି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏ ଥିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ତ ତାପରେ କଥା ଆମେ ଯେଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିଛି, ତାପରେ ଇଣ୍ଟରଭ୍ୟୁ। ତ ଆପଣମାନେ ଏହି ତିନିଟା ଷ୍ଟେପ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଯଦି ସେ ଆପଣମାନେ ଏହି ତିନିଟା ଷ୍ଟେପ୍ରେ ଯଦି ସେ ଆପଣମାନେ କ୍ୱାଲିଫାଏ କରିଯାଉଛନ୍ତି ବେଲେ ଆପଣମାନେ ଏହି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ଆପଣମାନେ ନିଯୁକ୍ତି ପାଇପାରିବେ, ଏଥିରେ ଆପଣମାନେ ଚାକିରି କରିପାରିବେ। ତ ଏଇ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତ ତାପରେ କଥା ଆମେ ଯେଥିରେ ଆପଣଙ୍କର ଦରମା ବା ସାଲେରୀ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପର ମନ୍ଥ ମିଳିବ 17,400ରୁ ଷ୍ଟାର୍ଟ କରିକି ଆପଣଙ୍କର 45,700 ଟଙ୍କା ଏଥିରେ ଆପଣମାନେ ପର ମନ୍ଥ ମାସକୁ ଆପଣମାନେ ପାଇପାରିବେ। ପ୍ଲସ୍ ଆପଣଙ୍କର ଏଥିରେ ଗ୍ରେଡ୍ ପେ ବି ଏଥିରେ ଆପଣଙ୍କର ରହିଛି। ତ ଏଥିରେ ଆପଣଙ୍କର ଦରମା ବା ସାଲେରୀ ବିଷୟରେ। ତ ତାପରେ କଥା ଆମେ ଯେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ହେଇଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମିନିମମ୍ ଏଜ୍ 18 ବର୍ଷରୁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ହୋଇଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର 18ରୁ କମ୍ ହେଉଛି କିମ୍ବା 45ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଇ ଥିଲା ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ବିଷୟରେ। ତ ତାପରେ କଥା ଆମେ ଯେ ଆପ୍ଲାଏ ଡେଟ୍ କେବେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେଇ ଡିସ୍କ୍ରିପସନ୍କେ ଯାଇକି ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆଉ ଅଧିକା କିଛି ସବୁ ଜାଣିପାରିବେ ଏବଂ ଚେକ୍ ବି କରିପାରିବେ। ତ ଏଇ ଥିଲା ଆପଣଙ୍କର ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ଆପଣଙ୍କର ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ସେ ଆପଣମାନେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ମାନେ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।